ବାପା।
ହଁ, କଣ କହ।
ଗୋଟେ କଥା ଥିଲା।
କଣ କଥା?
ତମେ କାହାକୁ ସବୁଠୁ ଅଧିକ ଭଲ ପାଅ? ମା ତ ତା ରିପ୍ଲାଏ ଟା ଦେଇଛି କାହାକୁ ଭଲ ପାଏ, ତମେ କାହାକୁ ବେଶୀ ଭଲ ପାଅ?
ବର୍ତ୍ତମାନ?
ତମେ କୁହ, ତମ ଜୀବନରେ, ତମ ଲାଇଫରେ କାହାକୁ?
ମୋ ଜୀବନରେ ତ ମୋ ବାପାଙ୍କୁ ବହୁତ ଭଲ ପାଉଥିଲି, ବୋଉକୁ ବି ଭଲ ପାଉଥିଲି। ବାପା ତ ମତେ ମଣିଷ କରିଛନ୍ତି, ତାଙ୍କୁ ତ ଭଲ ପାଇବା ସ୍ୱାଭାବିକ। ବାପାଙ୍କୁ ଯଦି ଭଲ ନ ପାଇବ ଦୁନିଆରେ ଆଉ କାହାକୁ ଭଲ ପାଇବ? ସେ ମୂଳ, ଘରର ମୂଳ ଆମର, ମାନେ ମୋର ପାଠ ପଢା ସବୁଥିରେ ସେ ତ ମୂଳ ଆଉ। ତାଙ୍କୁ ଭଲ ପାଏ। ଆଉ କାହା କଥା ପଚାରୁଛୁ?
ତାପରେ କାହାକୁ? ବାପାଙ୍କୁ ତ, ତମ ବାପାଙ୍କୁ ବହୁତ ଭଲ ପାଅ।
ତମ ବଡ ଭାଇ?
ବଡ ଭାଇ ତ ସେମିତି ସମସ୍ତେ ଭଲ ପାଏ ଭାଇକି, ଆଉ ବଡ ଭାଇ ଟିକେ ଅଧିକା ଭଲ ପାଏ, କାରଣ ସିଏ ବି ମତେ ଭଲ ପାଆନ୍ତି। ଭଲ ମନ୍ଦରେ ପଚାରନ୍ତି, ମୁଁ ତାକୁ ପଚାରୁଛି, ଟିକେ ମଝିରେ କଥାବାର୍ତ୍ତା ହଉଛି ମଝିରେ ମଝିରେ, ତେଣୁ ତାଙ୍କୁ ଭଲ ପାଉଛି। ନହେଲେ ବାପାଙ୍କ ପରେ ନେକ୍ସଟ ହଉଛି ବଡ ଭାଇ, ନେକ୍ସଟ ହଉଛନ୍ତି ତୋ ମା। ଆଉ କଣ? ତୋ ମା ନେକ୍ସଟ। ଆରେ
ହାଁ?
ତମେ
ତୋ ମା ତ ନେକ୍ସଟ ଆଉ।
ମା ତିନି ନମ୍ବରରେ।
ତମ ଭାଇ ମାନଙ୍କୁ ବହୁତ ଭଲ ପାଅ।
ଭାଇ ମାନେ ଭଲ ପାଏ କଣ ତମଠୁ ବେଶୀ ଭଲ ପାଏ?
ମୋଠୁ ଅଧିକ।
ନାଇଁ, ଏଇଟା ତ ଭାବିବା ଭୁଲ, ତମ ଭାବିବା ଭୁଲ।
ଏଟା ତମେ କହୁଛ।
ନା, ଭଲ ପାଇବା ତ ସମସ୍ତଙ୍କୁ ମୁଁ ଭଲ ପାଏ, ଆଉ ଏମିତି କିଛି ନୁହଁ ଯେ ଭାଇକି ଭଲ ପାଏ, ତମକୁ ଭଲ ପାଏ, ଏମିତି ନୁହଁ।
ଭାଇ, ଆମର ଗୋଟେ କଥାରେ ଅଛି ଆଗରୁ, ଭାଇ ଭଗାରୀ।
ମୁଁ କିନ୍ତୁ
ତମେ ଆଗରୁ ଏପର୍ଯ୍ୟନ୍ତ ବହୁତ ଭଲ ପାଉଥିଲ, କିନ୍ତୁ ଏବେ ଯେତେବେଳେ ମାନେ ଗୋଟେ ଆମର ଆଗରୁ କଥାରେ ଅଛି ଯେ କ୍ଷୀରରେ ସିଝାଇ ଖଣ୍ଡରେ ମୋହିଲେ ନିମ୍ବ କି ମଧୁର ହୋଇବ, ଯେତେ ପରକାରେ ବୁଝାଇ କହିଲେ ପର କି ଆପଣା ହୋଇବ। ଭାଇ ଭାଇ ପର ନୁହନ୍ତି।
ଭାଇ ଗୁଡା କଣ ପର? ଆଉ ତାହେଲେ?
ଏକ ମା ପେଟର ହେଲେ ବି ଭାଇ ଯେତେବେଳେ ବଡ ହେଇଯିବ, ମୁଣ୍ଡକୁ ହାତ ପାଇବ, ଭାଇ ସେତେବେଳେ କହିବ ବଡ ଭାଇ କି ମୋ ଭାଗ୍ୟରେ ଥିଲା ମୁଁ ହେଲି, ତମେ କଣ କରିଛ?
ସେମିତି ସମସ୍ତେ କହିବେନି।
ତେଣୁ ସେତେବେଳେ ଭାଇ ବୁଝିବ ଯେ ଆରେ, ଇଏ ସେତେବେଳେ ସେ ଭାବିବ ଯେ ନାଇଁ ରେ, ମୋ ସ୍ତ୍ରୀଟା ମୋର ସହଧର୍ମିଣୀ, ସହକର୍ମିଣୀ, ଆଉ ମୋ ସୁଖ ଦୁଃଖ ଭଲ ମନ୍ଦରେ ମତେ ସାଥ ଦଉଥିଲା, ମୁଁ କିନ୍ତୁ ତାକୁ
ସେମିତି ସମସ୍ତେ କହିବେନି। ଆଉ ତାହେଲେ ଯେ ମୁଁ ତ ପ୍ରଥମରୁ କହିଲି, ବାପା ମା ପ୍ରଥମେ ରଖିଲି, ଦ୍ୱିତୀୟ ତମକୁ ରଖିଲି, ବଡ ଭାଇକି ରଖିଲି, ଆଉ ତାପରେ ପୁଅ ଝିଅ ସମସ୍ତଙ୍କୁ।
ନାଇଁ, ମା କହିବା କଥା ତମେ ରଖିଛ ତମ ବାପା ମା, ତମ ଭାଇ ମାନଙ୍କୁ, ବାବା ସେଥିରେ ଆଗ ଅଛନ୍ତି।
ନା, ଭାଇମାନଙ୍କୁ ଭଲ ପାଉଛି କଣ ଆଉ ବାପା ମାଙ୍କ ପାଇଁ ଭଲ ପାଉଛି ତାଙ୍କୁ କି ଆଉ ସେମିତି ତ ନୁହଁ, ଯେମିତି ସାଧାରଣ ଭାଇକି ଭଲ ପାଏ ପାଉଛି ଆଉ କଣ।
ତାପରେ ମା ଆସିବ।
ଆଉ କାହାର ସବୁ ଶତ୍ରୁ ଭାଇ ଗୁଡା, ରାମ ଲକ୍ଷ୍ମଣ ତା ଯୋଡିକି ଆଜି ଆଉଛି।
ହଁ, ସେଥିପାଇଁ ମୋ ମନରେ କିଛି ଇଏ ନାହିଁ।
ସେ କଥା ନୁହଁ, ନାଇଁ।
କାରଣ ସେଥିପାଇଁ ମୁଁ ମନରେ କେବେ ରଖିନାହିଁ, ଦୁଃଖ ରଖିନାହିଁ, କାରଣ ମୁଁ ମୋ କର୍ତ୍ତବ୍ୟରେ ସବୁବେଳେ ମୁଁ ଦାୟୀ। ମୁଁ ଜାଣେ ଯେ କର୍ତ୍ତବ୍ୟ ହିଁ ଠିକ, ଆଉ ମନରେ ମୋର
ହଁ।
ଆଉ ତମ ପିଲାପିଲି କେତେ ର୍ୟାଙ୍କରେ ଆସୁଛନ୍ତି, ପୁଅ ଝିଅ ମାନେ?
ସେଥିପାଇଁ
ତାପରେ ର୍ୟାଙ୍କରେ ଆସିବେ ଆଉ।
ତାପର ର୍ୟାଙ୍କରେ ପୁଅ ଝିଅ?
ହଁ।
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 ଆମେ ଏଣ୍ଡରେ।
ମାନେ ବାପା ଗଲେ, ତାପରେ ନେକ୍ସଟ ଆକ୍ଚୁଆଲି ସ୍ତ୍ରୀ, ଭାଇ, ତାପରେ ପୁଅ ଝିଅ।
ଏ ମା ମା, ହେଇଗଲା, ଫାଇନାଲ ହେଇଗଲା। ଆଉ ପୁଅ ଝିଅ ଭିତରେ ନା, ସେଟା ଆଉ କହିବନି।
ପୁଅ ଝିଅ ତ ଏମିତି କହିଲେ ହବନି,
ସେଟା ସମସ୍ତେ ସମାନ।
ବାପା ତାଙ୍କ ଭାଇମାନଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କର ଭୁଲଟା ତାଙ୍କ ଆଖିରେ କେବେ ବି ଧରା ପଡେ ସେ ଦେଖିବା।
ଏମିତି କହିଲେ ଆରେ ମୁଁ ଭଲ ପାଏ କଣ ଆଉ ତମଠୁ ବେଶୀ ଭଲ ପାଏ ଏମିତି ନୁହଁ, ଭୁଲଟା କାହାର ଦେଖିବ?
ହଉ ମା, ଖୁସି ହେଇଯା।
କିଏ ଶୁଣ ଶୁଣ, ତା ଭୁଲଟା ଦେଖିବା ମୋର ଦାୟିତ୍ୱ ନୁହଁ।
ମା ଖୁସି ହେଇଯା।
କହୁଛ।
ମୁଁ ଯଦି ମୋ କାମ କରୁଛି, ମୁଁ ଭାବୁଛି ଠିକ ଅଛି, କିଏ ଭୁଲ କଲା, ତା ଭୁଲଟା ପଏଣ୍ଟ ଆଉଟ୍ କଲେ ତ ଶତ୍ରୁ ହବ। ଅନ୍ୟ ଭୁଲଟା ଯେ ଦେଖିବା ଦରକାର ନିହାତି, ଯୋଉଟା ତମକୁ ଅସୁବିଧା କର ଦେଖିବ। ନହେଲେ ସାଧାରଣତଃ ଭୁଲ ସମସ୍ତେ କରୁଛନ୍ତି, ପୁଅ ବି କରୁଛି, ଝିଅ ବି କରୁଛି,
ତମେ ହେଲ ରାମଚନ୍ଦ୍ର।
ତମେ ସେ
ସମସ୍ତେ ଭୁଲ କରୁଛନ୍ତି, ଭାଇମାନେ କରୁଛନ୍ତି, କିଏ ଭୁଲ ନ କରୁଛନ୍ତି?
ତମ ଉଦାରତା ସବୁବେଳେ ସେମିତି ଥାଉ।